ଭାଜପା ଉତ୍ତରପ୍ରଦେଶର ସଂଗଠନର ଦାୟିତ୍ୱ ବରିଷ୍ଠ ନେତା ବିନୋଦ ତାୱଡ଼େଙ୍କୁ ଦେଇଛି। ତାଙ୍କୁ ଉତ୍ତରପ୍ରଦେଶର ପ୍ରଭାରୀ ନିଯୁକ୍ତ କରାଯାଇଛି। ଏଥିରୁ ସଂକେତ ମିଳୁଛି ଯେ 2027ର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ସଂଗଠନକୁ ମଜବୁତ କରିବା ଉପରେ ଜୋର ଦେଇଛି। 17 ଅଗଷ୍ଟ 2026ରେ ଭାଜପାର ଜାତୀୟ ମହାସଚିବ ତଥା ରାଜ୍ୟସଭା ସାଂସଦ ବିନୋଦ ତାୱଡ଼େଙ୍କୁ ଦଳର ଉତ୍ତରପ୍ରଦେଶ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହପ୍ରଭାରୀ କରାଯାଇଛି। ଭାଜପା ଅଧ୍ୟକ୍ଷ ନୀତିନ ନବୀନଙ୍କ ପକ୍ଷରୁ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ଏବଂ ଜାତୀୟ ପଦାଧିକାରୀଙ୍କ ନୂଆ ଟିମ୍ ଘୋଷଣା ପରେ ଏହି ନିଯୁକ୍ତି କରାଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବର ଦାୟିତ୍ୱ ଦିଆଯାଇଥିବା ବେଳେ ତରୁଣ ଚୁଗ୍ ଗୁଜରାଟର ଦାୟିତ୍ୱ ସମ୍ଭାଳିବେ। ତେବେ ବିନୋଦ ତାୱଡ଼େ ଭାଜପାର ପରଦା ପଛରେ ରହି କାମ କରୁଥିବା ଜଣେ ଦକ୍ଷ ସଂଗଠକ ଭାବରେ ପରିଚିତ। ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା, ସଦସ୍ୟତା ଅଭିଯାନ ଚଳାଇବା ଏବଂ ମେଣ୍ଟରେ ସମନ୍ୱୟ ରକ୍ଷା କରିବାରେ ତାଙ୍କର ଅଭିଜ୍ଞତା ରହିଛି। ମହାରାଷ୍ଟ୍ର ନେତା ତାୱଡ଼େ 2014ରୁ ବିଧାୟକ ରହିଥିଲେ ଏବଂ ଦେବେନ୍ଦ୍ର ଫଡନବୀସ ସରକାରରେ ଶିକ୍ଷା, ଚିକିତ୍ସା, କ୍ରୀଡ଼ା, ସଂସଦୀୟ କାର୍ଯ୍ୟ ଓ ସାଂସ୍କୃତିକ ବ୍ୟାପାର ଭଳି ଅନେକ ବିଭାଗର ମନ୍ତ୍ରୀ ଥିଲେ। ତେବେ 2019ର ବିଧାନସଭା ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିଲା। ଏହାପରେ ସେ ଜାତୀୟ ସ୍ତରରେ ସଂଗଠନର ଦାୟିତ୍ୱ ସମ୍ଭାଳିବା ଉପରେ ଧ୍ୟାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।